ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ଆମମାନଙ୍କର ଆଜି ଏବେ ହେଲା 6:30 ପ୍ରାୟ, ବୁଧବାର ସନ୍ଧ୍ୟା ହେଇଛି, ଅଫିସ୍ କାମ ସରିଲା। ତ ଆମମାନେ ଭାବିଥିଲୁ କି ଯେମିତି ହ୍ୟାଲୋୱିନ୍ ଡେକୋରେଟ୍ କରିବୁ ଟିକେ ଘରେ। ଏଇ ବର୍ଷ ତ ଏତେ କିଛି ବେଶୀ କରିବୁନୁ, କିନ୍ତୁ ଯାହା ବି ଛୋଟ ମୋଟ ଟିକେ କରିବୁ, କିଛି କିଛିଟା ଜିନିଷପତ୍ର ଆଣିବୁ ସଜେଇବା ପାଇଁ। ଆମର ମାନେ ଆମେ ଯେଉଁଠି ରହୁଛୁ ସେ ନେବରହୁଡ଼ରେ ବି ସମସ୍ତଙ୍କ ଘରେ ଅଲମୋଷ୍ଟ ଡେକୋରେସନ୍ ସରିଲାଣି, ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ତ ଆଜି ଆମେ ବାହାରକୁ ଯିବୁ। ଆଉ ଯେମିତି ଆପଣମାନେ ଦେଖିଲେ ବି କି ସମରରେ କେମିତି ରାତି 9ଟା, 9ଟା ବି ନୁହେଁ, ଇନଫ୍ୟାକ୍ଟ 9:40, 10ଟା ପର୍ଯ୍ୟନ୍ତ ଖରା ରହୁଥିଲା। ସନସେଟ୍ ବହୁତ ଲେଟ୍ରେ ହୁଏ, କିନ୍ତୁ ଏବେ ଫଲ୍ ଆସିଗଲାଣି, ଅକ୍ଟୋବର ହେଲାଣି, ତ ସନସେଟ୍ ବହୁତ ଜଲ୍ଦି ହେଇଯାଉଛି। ଅଲମୋଷ୍ଟ 6:30, 6:40 ସୁଦ୍ଧା ଦେଖନ୍ତୁ ପୁରା ଅନ୍ଧାର ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଆମେ କେଉଁଠି ଯାଉଛୁ, କ'ଣ କ'ଣ ସପିଂ କରୁଛୁ ହ୍ୟାଲୋୱିନ୍ସ ପାଇଁ, ଆଉ ତାପରେ ମେ ବି ଅପକମିଂ ବ୍ଲଗ୍ସରେ ଦେଖେଇବି କି ଆମେ ଆମ ଘର କେମିତି କ'ଣ ଡେକୋରେଟ୍ କରୁଛୁ।
ହ୍ୟାଲୋ, ନମସ୍କାର। ତ ଆଜି ଆମେ ଯାଉଛୁ କିଛି ଆମେ ଦେଖିବାକୁ, କିଛି ଜିନିଷ ଯଦି ମିଳିଲା ଘର ଆଗରେ ସଜେଇବା ପାଇଁ। ତ ଏଇଠି ଦେଖନ୍ତୁ, ହ୍ୟାଲୋୱିନ୍ ପାଇଁ ଆମ ଘର ଜଷ୍ଟ ସାଇଡ଼୍ ଘର ନେବର କେମିତି ସଜେଇ ସାରିଲେଣି ଅଲରେଡ଼ି। ତ ହ୍ୟାଲୋୱିନ୍ ଆହୁରି 15 ଦିନ ଉପରେ ରହିଲାଣି, ଅକ୍ଟୋବର 31ରେ ଆସେ ସବୁ ବର୍ଷ। ତ ଏଠି ସବୁ ହ୍ୟାଲୋୱିନ୍ ପାଇଁ ଲୋକମାନେ ଏମିତି ସବୁ ସଜାନ୍ତି, ବହୁତ ବହୁତ କିଛି ଟାଇପ୍ର ସଜାନ୍ତି। ଆପଣଙ୍କୁ ଦେଖେଇବୁ ଆଗକୁ, ଯେଉଁଦିନ ହ୍ୟାଲୋୱିନ୍ ଆସିବ ସେଦିନ ଦେଖେଇବୁ। ତ ଲୋକମାନେ ଏଠି ଭୂତ ଭୂତ ସ୍କେଲିଟନ୍, ବହୁତ ଟାଇପ୍ର ଡର ଲାଗିଲା ଭଳିଆ ଜିନିଷ ଘର ଆଗରେ ରଖନ୍ତି। ଏଠି ପିଲାମାନେ ଏଠି ଏନ୍ଜୟ କରନ୍ତି ବହୁତ। ପିଲାମାନେ ଚକୋଲେଟ୍ସ ବହୁତ ମିଳେ, ସମସ୍ତଙ୍କ ଘର ଘର ବୁଲି ଚକୋଲେଟ୍ ଖାଆନ୍ତି। ସେଟା କ୍ୟାଣ୍ଡିଜ୍ ଏଠି କୁହନ୍ତି। ତ କ୍ୟାଣ୍ଡିଜ୍ ଲୋକମାନଙ୍କୁ ମାଗନ୍ତି, ସମସ୍ତଙ୍କ ଘର ନ କରିକି ସମସ୍ତଙ୍କୁ ରଖିବାକୁ ପଡ଼େ। ତ ଏଠି ପିଲାମାନଙ୍କର ପାଇଁକି ଗୋଟେ ବହୁତ ଫନ୍। ମାନେ ଏମିତି ଦେଖିଲେ ଘର ସାମ୍ନାରେ ଡର ଲାଗେ, କିନ୍ତୁ ସେମାନେ ଏଇଟା ଆଗରୁ କରି ଆସୁଛନ୍ତି, ତ ଡର ସେମାନଙ୍କୁ ଲାଗେନି। ରାତିରେ ଆପଣ ଦେଖିବେ ଯଦି ବହୁତ ଲେଟ୍ ହେଇଯାଇଥିବ, ବାହାରେ ଠିଆ ବି ହେଇ ମାନେ ଏତେ ଡର ଲାଗେ, ଏତେ ସବୁଆଡ଼େ ଏମିତି କାହାର ହାତ ଝୁଲୁଥିବ, କାହାର ବଡ଼ି ଏମିତି ଝୁଲୁଥିବ, ସବୁ ଅଲଗା ଅଲଗା ଟାଇପ୍ର ଲୋକ ଲଗାନ୍ତି। ବଟ୍ ଆହୁରି ବହୁତ ଦିନ ଅଛି, ତ ଆପଣଙ୍କୁ ହ୍ୟାଲୋୱିନ୍ ଦିନ ଆହୁରି ଅଧିକା ତା ବିଷୟରେ କହିବୁ ଆଉ ଦେଖେଇବୁ। ଆଉ ଏବେ ଯାଉଛୁ ହ୍ୟାଲୋୱିନ୍ର ସପିଂ ପାଇଁ। ତ ସପିଂ ସରିଲା ପରେ ଆପଣଙ୍କୁ ସପିଂ ଯାଇକି ସେଇଠୁ ଦେଖାଉଛୁ ଆପଣଙ୍କୁ କ'ଣ କ'ଣ ଆମେ କିଛି ମିଳୁଛି କି ନାହିଁ।
ତ ଦେଖନ୍ତୁ, ଏଇଠି ନା ଆମେ ସପ୍ ଭିତରେ ପଶି ଯାଇଛୁ। ଏଇଟା ଆମ ଘରଠାରୁ ବେଶୀ ବାଟ ନୁହେଁ, ପାଖରେ ହିଁ ଥିଲା, 5 କି 6 କିଲୋମିଟର୍ସ ଭିତରେ। ତ ସପ୍ ଭିତରେ ପଶୁ ପଶୁ ହିଁ ହ୍ୟାଲୋୱିନ୍ସ ପାଇଁ ପୁରା ଡେକୋରେସନ୍ର ଷ୍ଟଫ୍ ସବୁ ରଖିଥିଲେ। ଏବେ ତ ହ୍ୟାଲୋୱିନ୍ ସିଜନ୍, ତ ସେଥିପାଇଁ ବହୁତ ଜିନିଷପତ୍ର ଥିଲା ଆଉ ବହୁତ ଜିନିଷପତ୍ର ସୋଲ୍ଡ ଆଉଟ୍ ବି ହେଇଯାଇଥିଲା। ମାନେ ଏତେ ଲୋକମାନେ ଷ୍ଟାର୍ଟିଂରୁ ହିଁ, ଏବେଠାରୁ ହିଁ ଡେକୋରେସନ୍ ଷ୍ଟାର୍ଟ କରିସାରିଲେଣି। ଆମ ନେବରହୁଡ଼ରେ ବି ଆମେ ବହୁତ ଗୁଡ଼ାକ ଘର ଦେଖିଲୁ, ସେମାନେ ବି ଏତେ ସୁନ୍ଦର ସୁନ୍ଦର ଡେକୋରେସନ୍ସ କରିଛନ୍ତି ନା। ଆମେ ଜବ ତକ ରହୁଥିଲୁ ଆପାର୍ଟମେଣ୍ଟରେ, ଆମେ ବି କେବେ ବି ହ୍ୟାଲୋୱିନ୍ ଏମିତି ଡେକୋରେସନ୍ କରିନଥିଲୁ, କେବେ ଭାବିନଥିଲୁ, ଦରକାର ବି ପଡ଼ିନଥିଲା। ବଟ୍ ଏଇଠି ରହିଲା ପରେ ଆଖାପାଖି ଲୋକ ଏତେ କରୁଛନ୍ତି ନା ଡେକୋରେସନ୍, ତାଙ୍କୁ ଦେଖିକିରି ବି ଇଚ୍ଛା ହେଇଯାଏ କି ହଁ, ଆମେ ବି କିଛି ସଜେଇବା ଆଉ ଭଲ ଲାଗିବ ଘର। ନହେଲେ କ'ଣ ହୁଏ କି ସମସ୍ତଙ୍କ ଘର ବାହାରେ କିଛି ନା କିଛି ଥିବ, ଭଲ ଲାଗେ, ଆଉ ଆମ ଘର ପାଖରେ କିଛି ନଥିବ। ତ ଏଇଠି ଦେଖନ୍ତୁ କେତେ ସବୁ ସ୍କେଲିଟନ୍ସ ଆଉ ଏସବୁ ରଖାହେଇଛି। ସ୍କେଲିଟନ୍ସ ଥାଏ, ହ୍ୟାଣ୍ଡ ଥାଏ, ମାନେ କଟା ହାତ ଗୋଡ଼। ଆଉ ଏଇ ଯେଉଁ ସବୁ ଦେଖୁଛନ୍ତି, ଏଗୁଡ଼ାକ ହେଉଛି କଷ୍ଟ୍ୟୁମ୍ସ, ଲାଇକ୍ ହନି ବି, ଏଞ୍ଜେଲ, ନିଞ୍ଜା। ଏଇଠି ନା ଛୁଆମାନେ ମାନେ ଖାଲି ଘର ବି ସଜାନ୍ତିନି, ବଟ୍ ଛୁଆମାନେ ହୁଅନ୍ତୁ କି ବଡ଼ ଲୋକ ବି ହୁଅନ୍ତୁ, ସେମାନେ ପୁରା ଡ୍ରେସଅପ୍ ହୁଅନ୍ତି ଆଉ ବହୁତ ଭଲସେ ହ୍ୟାଲୋୱିନ୍ ପାଇଁ ମେକଅପ୍ ବି ନିଅନ୍ତି। ତ ଏଇଠି ମାସ୍କ ଆଉ ସିଜର୍ସ, ନାଇଫ୍, ବହୁତ ଜିନିଷପତ୍ର ଥିଲା, ମାନେ ଡ୍ରେସଅପ୍ ହେବା ପାଇଁ ବି କଷ୍ଟ୍ୟୁମ୍ ସବୁ ଥିଲା।
Trick or treat, smell my feet, give me something good to eat. Trick or treat, smell my feet, give me something good to eat. Trick or treat, smell my
ଏଇଠି ଯେଉଁ ଦେଖିଲେ ନା, ଏଇଟା ବି ଟ୍ରିକ୍ ଆଣ୍ଡ ଟ୍ରିଟ୍ର ଗୀତ ବାଜୁଥିଲା। ତ ଏଇଠି ନା କ୍ୟାଣ୍ଡି ବକ୍ସେସ୍ ଥାଏ, ତ କ୍ୟାଣ୍ଡି ବକ୍ସେସ୍ରେ କ୍ୟାଣ୍ଡିଜ୍ ଗୁଡ଼ାକ ବହୁତ ପକେଇକିରି ଘର ବାହାରେ ରଖନ୍ତି। ତ ଛୁଆମାନେ ଆସନ୍ତି, ତ ତାଙ୍କୁ ନା ଆପଣ ଟ୍ରିକ୍ ବି କରିପାରିବେ, ଅଦରୱାଇଜ୍ ଆପଣମାନଙ୍କୁ ଟ୍ରିଟ୍ ଦେବାକୁ ପଡ଼ିବ। ତ ଏଇଠି ସେମାନେ ସେଇ ଗୋଟେ ଟାଇପ୍ର ଗେମ୍ ଆଉ ଏଣ୍ଟରଟେନମେଣ୍ଟ ବି ପିଲାମାନଙ୍କ ପାଇଁ। ଏବେ ତ କୋଭିଡ଼ ଟାଇମ୍ରେ ମୁଁ ଜାଣିନି କେତେ କ'ଣ ଆସିବେ, ଅଦରୱାଇଜ୍ କ'ଣ କରନ୍ତି କି ଘରକୁ ଆସିକି ନକ୍ କରିକି ସେମାନେ କ୍ୟାଣ୍ଡିଜ୍ ନେଇକି ଯାଆନ୍ତି। ତ ଏଇଥରକ ତ କୋଭିଡ଼ ପାଇଁ ଘରକୁ ତ ଏତେ ଆସିବେନି, ତ ଆମେ ବାହାରେ ହିଁ ବକ୍ସରେ କ୍ୟାଣ୍ଡିଜ୍ ଆଉ ଚକୋଲେଟ୍ସ ରଖିଦେବୁ। ତ ସେମାନେ ସବୁ ଆସିକିରି, ଛୁଆମାନେ ଏମିତି ସବୁ ବାଲ୍ଟି ବାସ୍କେଟ୍ସ ଧରିକିରି ବୁଲନ୍ତି ନେବରହୁଡ଼ରେ, ଆଉ ତାପରେ ଜିନିଷପତ୍ର ସବୁ କ୍ୟାଣ୍ଡିଜ୍ ନିଅନ୍ତି। ହ୍ୟାଲୋୱିନ୍ସ ତ ଆପଣମାନେ ଯେମିତି ଜାଣିଥିବେ, ଏଇଟା କେଜାଣି କ'ଣ ପାଇଁ ବି ସେଲିବ୍ରେଟ୍ କରାଯାଏ। ମୋ ପାଖରେ ମୁଁ ଏତେ ଡିଟେଲ୍ସରେ ବି ଜାଣିନି, ବଟ୍ ଭୂତକୁ ହିଁ ଡାକନ୍ତି, ଭୂତର କ'ଣ ସେଲିବ୍ରେସନ୍। ବଟ୍ ନେକ୍ସଟ ଟାଇମ୍ ମୁଁ କାହାକୁ ପଚାରିକି ଭଲସେ ଡିଟେଲ୍ ନେଇକି ଆପଣଙ୍କୁ ଦେବି କି କ'ଣ ପାଇଁ, ମାନେ ମୁଁ ତାର ଇମ୍ପୋର୍ଟାନ୍ସ ଏତେ ଜାଣିନି କି କ'ଣ ପାଇଁ ସେଲିବ୍ରେଟ୍ କରନ୍ତି। ତ ଏଇଠି ଦେଖନ୍ତୁ, ଆମର ଫାଇନାଲି ବହୁତ ସପିଂ କରିଦେଲୁ, ବହୁତ ଜିନିଷପତ୍ର ନେଇଯାଇଛୁ। ଆପଣମାନଙ୍କୁ ଦେଖେଇବୁ ଆଗକୁ ଆଗ ଭ୍ଲଗ୍ସରେ ବି କେମିତି କ'ଣ ଆମେ ଘର ଡେକୋର କରୁଛୁ। ତ ଏଇଠି ଫାଇନାଲି ସବୁ ଚେକ୍ ଆଉଟ୍ କରୁଛୁ। ତ ଆମେ ଦେଖିପାରୁଥିବେ କେତେ କ'ଣ ନେଇକି ଯାଇଛୁ। ତ ଏଇଠି ତ ଏବେ କ୍ୟାଶ୍ ନେଉନାହାନ୍ତି, ତ କୋଭିଡ଼ ଟାଇମ୍ ପାଇଁ କ୍ରେଡ଼ିଟ୍ କାର୍ଡ଼ କି ଡେବିଟ୍ରେ ହିଁ ପେ କରିବାକୁ ପଡ଼ୁଛି। ତ ଆମ ଭିଡ଼ିଓଜ୍ ଦେଖୁଥିବେ ମୋ ହ୍ୟାଲୋୱିନ୍ ଅପଡ଼େଟ୍ସ ପାଇଁ। ତ ଆମେ ଆଉ ଗୋଟେ କାମ ଷ୍ଟାର୍ଟ କରୁଛୁ, ଘର କିଚେନ୍ର ଟିକେ ରେନୋଭେସନ୍। ରେନୋଭେସନ୍ ମାନେ ଏଇଟା ଆମର କାଉଣ୍ଟର ଟପ୍ ଅଛି, ତ ଆଇଲ୍ୟାଣ୍ଡ ଟେବୁଲ୍ ଏଇଠି କୁହନ୍ତି। ତ ଏଇଟା ବହୁତ ବଡ଼ ଟେବୁଲଟା ଅଛି, ମାନେ କାଇଣ୍ଡ ଅଫ୍ ଡାଇନିଂ ଟେବୁଲ୍, ଯେଉଁଠି ଆପଣ ବସିକିରି ବ୍ରେକଫାଷ୍ଟ, ଡିନର୍ କି କିଛି ବି କରିପାରିବେ। ତ ଆମେ ଭାବିଲୁ ପୁରା ହ୍ୱାଇଟ୍ ଅଛି ତ ଟିକେ ଅସନା ବି ହେଇଯିବ ଆଉ କାଳେ ସ୍କ୍ରାଚ୍ ମାର୍କ ଘରିକା ପଡ଼ିବ, ପୁରା ନ୍ୟୁ ଅଛି। ତ ଆମେ ତାକୁ ମାର୍ବଲ କଣ୍ଟାକ୍ଟ ପେପର ଲଗେଇବୁ। ତ ଆମେ ମାର୍ବଲ କଣ୍ଟାକ୍ଟ ପେପର ଆମାଜନରୁ ମଗେଇ ଦେଇଛୁ। ତାର ଆପ୍ରକ୍ସିମେଟ୍ ପ୍ରାଇସ୍ ମୁଁ କହିପାରିବିନି, ବଟ୍ ଯଦି ମିଳିଲା ମୁଁ ଡିସ୍କ୍ରିପ୍ସନରେ ପକେଇଦେବି। I think around $30-35 Canadian ପଡ଼ିଲା। ତ ଏଇଟା ହେଉଛି marble contact paper. Contact paper ମାନେ ଏଇଟା ହେଉଛି ପିଲ୍ ଆଣ୍ଡ ଷ୍ଟିକ୍। ତ ଆମେ ୟାକୁ ପିଲ୍ କରିକିରି ତାପରେ ଏଇ କାଉଣ୍ଟର ଟପ୍ରେ ଷ୍ଟିକ୍ କରିଦେବୁ। ତ ଆପଣ ଦେଖନ୍ତୁ ଏଇଟା କେମିତି ଆଗରୁ ଦେଖାଯାଉଛି, ଆଉ ମୁଁ ଲଗେଇଲା ପରେ ତାପରେ ଦେଖେଇବି କେମିତିଆ ଲୁକ୍ ଆସୁଛି। ଦେଖନ୍ତୁ ଟପ୍ ଭ୍ୟୁ।
ତ ଆପଣ ଦେଖିପାରୁଥିବେ ଏଠି ମେଜରମେଣ୍ଟ ଚାଲିଛି, କେମିତି ଲଗାହବ, କେଉଁ ପଟୁ କେତେ। ବହୁତ କଷ୍ଟ ଜିନିଷ ଏଇଟା, ଏତେ ଇଜି ନୁହେଁ, କାହିଁକିନା ଟିକେ ଏପଟ ସେପଟ ହେଲେ, ଟିକେ ଭୁଲ ହେଇଗଲେ ପୁରା ଖରାପ ହେଇଯିବ, କାହିଁକିନା ଏଥିରେ ଏଇଟା ପୁରା ଷ୍ଟିକି ଜିନିଷଟା, ଥରେ ଷ୍ଟିକ୍ ହେଲେ ଆଉ ବାହାରି ପାରିବନି। ତ ଏଇଟା ପିଲ୍ ଆଣ୍ଡ ଷ୍ଟିକ୍ କୁହନ୍ତି। ତ ସେଥିପାଇଁ କି ବହୁତ ଭଲସେ କେୟାରଫୁଲି ଟିକେ ଟିକେ କରିକି ଦେଖନ୍ତୁ, ଆମେ ଟିକେ ଛାଡ଼ୁଛୁ, ଟିକେ ପେଷ୍ଟ କରୁଛୁ। ତାପରେ କ୍ରେଡ଼ିଟ୍ କାର୍ଡ଼ ଓ ଡ୍ରାଇଭିଂ ଲାଇସେନ୍ସ ପୁରୁଣାଟା ଥିଲା, ତ ସେଥିରେ ମୁଁ ଇଏ କରୁଥିଲି, ଲଗାଉଥିଲି। ତ ଟିକେ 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 କରିକି ଯିବାକୁ ପଡ଼େ, ତାକି ବବଲ୍ସ ଆସିବନି, ନହେଲେ ବବଲ୍ସ ଭିତରେ ପଶିଗଲେ ବହୁତ ହି ଖରାପ ହେଇଯିବ। ଆଉ ପୁରା ଲୋକମାନଙ୍କର ଏଇ ପ୍ରୋବ୍ଲେମ୍ ହୁଏ, ବହୁତ ଜଣଙ୍କର ମୁଁ ଶୁଣିଛି, ଲଗାଉଥିବେ ଲଗାଉଥିବେ, ତାପରେ କିଛି ହେବନି, ଖରାପ ହେଇଯିବ, ତାପରେ ପୁରା ଛିଣ୍ଡେଇକି ଫୋପାଡ଼ିବାକୁ ପଡ଼ିବ। ତ ସେଥିପାଇଁ ବହୁତ କେୟାରଫୁଲି କରିବାକୁ ପଡ଼େ। ଆଉ ତ ସେଥିପାଇଁ ବହୁତ ଟାଇମ୍ ଲାଗିଗଲା ଆମକୁ ଏଇଟା ଲଗେଇବା ପାଇଁ, ବୋଧେ 2 ଘଣ୍ଟା ଉପରେ ଲାଗିଯାଇଛି। ଦୁଇ ପଟ ଟେବଲ୍, ମାନେ ଗୋଟେ ଟେବଲ୍ର ଦୁଇ ଥର ଲଗେଇବାକୁ ପଡ଼ିଲା, ଗୋଟେ ଏପଟ ସାଇଡ଼୍, ଗୋଟେ ଆର ପଟ ସାଇଡ଼୍। ତ ଆଟଲିଷ୍ଟ ସକ୍ସେସଫୁଲି ହେଇଗଲା। ତ ଦେଖନ୍ତୁ, ଆମର ହେଇଗଲା, ମାର୍ବଲ କଣ୍ଟାକ୍ଟ ପେପର ଲଗେଇଦେଲୁ। ତ ଟେବଲଟା ଯେମିତି ପୁରା ହ୍ୱାଇଟ୍ ଥିଲା, ତ ଏଇଟା ଲଗେଇଲୁ। ଆମେ ଏଇଟା ଲଗେଇନୁ ଶୋ ପାଇଁ। ଶୋ ତ ଓଭିୟସଲି ଭଲ ଦେଖାଯିବ, ବଟ୍ ସେମିତି ବି ଖାଲି ଭଲ ଦେଖା ହେଉଥିଲା, କିନ୍ତୁ ଜଷ୍ଟ ଯେମିତି ସେଫ୍ ରହିବ ଟେବଲଟା, ସେଥିପାଇଁ ଏଇଟା ଲଗେଇଛୁ। ତ ଏଇଟା ହିଟ୍ ରେଜିଷ୍ଟାଣ୍ଟ, ତ କିଛି ଗରମ ଜିନିଷ ରଖିପାରିବେ, ତାପରେ କ୍ଲିନ୍ କରିବା ବି ଇଜି। ତ ଏଇଟା ଆକୁ ମାର୍ବଲ କଣ୍ଟାକ୍ଟ ପେପର କୁହନ୍ତି। ତ ଏଇଟା ହୋପଫୁଲି ଲାଗୁଛି ବହୁତ ଦିନ ରହିବ। ଆଉ ଯଦି ନ ରହିଲା, ଯଦି ଛିଣ୍ଡିଲା କି କ'ଣ ହେଲା, ଦେନ୍ ରିପ୍ଲେସ୍ ବି କରିହେବ ଇଜିଲି। ତ ଆଟଲିଷ୍ଟ ଗୋଟେ ଭଲ ଜିନିଷ କି ଟେବଲଟା ଭିତରେ, ଟେବଲଟା ଯେଉଁ ଟପ୍ଟା, ସେଇଟା ସେଫ୍ ରହିବ। ତ ଦେଖିବେ ଆଉ ଜଣେଇବେ କେମିତି ଲାଗିଲା ଆପଣଙ୍କୁ।
ତ ଏଇଠି ଆମର ବିଫୋର୍ ଆଉ ଆଫ୍ଟର ପିକ୍ଚର ଦେଖନ୍ତୁ। ବିଫୋର୍ରେ କେମିତି ପୁରା ପ୍ଲେନ୍ ଅଛି କାଉଣ୍ଟର ଟପ୍ଟା, ଆଉ ଆଫ୍ଟରରେ ଆମର ମାର୍ବଲ କଣ୍ଟାକ୍ଟ ପେପର ଲାଗିଯାଇଛି। ଆଉ ଟିକେ ଲାଇଟିଂର ଡିଫରେନ୍ସ ଅଛି, because morning ଆଉ ନାଇଟ୍ର ସୁଟ୍, ସେଥିପାଇଁ ଯେଉଁ ନାଇଟ୍ ପିକ୍ଚରଟା, ଆଫ୍ଟର ପିକ୍ଚରଟା ଟିକେ ଡଲ୍ ଲାଗୁଥିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। Please like, share, subscribe. Thank you so much and keep watching our videos.